ମାନବବାଦର ନିଛକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଆଶ୍ରମର ସ୍ପେଶିଆଲ ସ୍କ୍ରିନିଂ ହୋଇଛି। ସିନେ କଳାକାର, ସିନେ ସମୀକ୍ଷକଙ୍କ ସହ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନେ ଏକାଠି ଚଳଚ୍ଚିତ୍ର ଦେଖିଛନ୍ତି। ଦୀର୍ଘ ଦିନ ପରେ ଭିନ୍ନ ଏକ ଭୂମିକାରେ ନଜର ଆସିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ।
ସ୍ୱପ୍ନ ଆଉ ଏହାକୁ ସାକାର କରିବା ପାଲଟିଥିଲା ନିଶା। ପ୍ରେମ ଆଉ ପରିବାରରୁ ମିଳିଲା ଯଥେଷ୍ଟ ସପୋର୍ଟ। ଏହାରି ଭିତରେ ହରାଇ ବସିଲେ ନିଜର ସବୁ କିଛି। ହାତ ଛାଡ଼ିଦେଲା ଜୀବନସାଥୀ। ସମୟର ଗତିରେ ଜଣେ ପ୍ରଶାସନିକ ଅଧିକାରୀ ଚାକିରିରୁ ଅବସର ନେବା ପରେ କିଭଳି ସେବା ପାଇଁ ସବୁ ଭୁଲି ଯାଇଛନ୍ତି, କିଭଳି ଅନେକ ଯୁବ ପ୍ରତିଭାଙ୍କୁ ନିଜ ସହ ଯୋଡ଼ି ବଞ୍ଚିବାର ଆଶା ଦେଖାଉଛନ୍ତି। ଚଳଚ୍ଚିତ୍ର ଆଶ୍ରମ ଏକ ଆଶାର ଆଶ୍ରୟରେ ଏଭଳି ଏକ ଚରିତ୍ରରେ ନିଖୁଣ ଭାବରେ ଅଭିନୟ କରିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ଫିଲ୍ମରେ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି ଅଭିଷେକ ଗିରି ଓ ସୂର୍ଯ୍ୟମୟୀ ମହାପାତ୍ର। ସ୍ପେଶିଆଲ ସ୍କ୍ରିନିଂରେ ଉପସ୍ଥିତ ଥିବା ଦର୍ଶକ ଫିଲ୍ମକୁ ବେଶ୍ ତାରିଫ କରିଛନ୍ତି।
ଯେ ମୁଁ ମୋ ପିକ୍ଚର ବୋଲି କହିବି ଯେ ବହୁତ ଭଲ ହେଇଛି। ମୁଁ ଆଶା କରିବି ଯେ ଆପଣମାନେ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ, ଆମମାନଙ୍କୁ ଜଣାନ୍ତୁ ଯେ ଏ ପିକ୍ଚରଟା କେମିତି ହେଇଛି।
ସ୍କ୍ରିପ୍ଟ ପଢ଼ିକି ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲୁ। ଯେତେବେଳେ ପୁରା ସ୍କ୍ରିନ୍ ପ୍ଲେ ସାଙ୍ଗରେ ପୁରା ସିନେମାଟି ଦେଖୁଛୁ, ତାର ସୋଲ୍ଟା ଆମେ ଏବେ ଫିଲ୍ କରିପାରୁଛୁ। So I'm really excited. This is a preview. Definitely ଯେତେବେଳେ ସିନେମା ରିଲିଜ୍ ହେବ 13th of ସେପ୍ଟେମ୍ବରରେ, ବହୁତ ଲୋକ ୟାକୁ ବହୁତ ସାରା ଭଲ ପାଇବା ଦେବେ ମୋର ଆଶା।
ଆମେ ଯେତେବେଳେ ବନେଇଛୁ, ଆମେ ତ ନିଶ୍ଚୟ କହିବୁ ହଁ ଭଲ ହେଇଛି, ଆଉ କିନ୍ତୁ ଅଲ୍ଟିମେଟଲି ସେଇଟା ଅଡ଼ିଏନ୍ସକୁ ଭଲ ଲାଗିବା ଦରକାର। ସୋ ମୁଁ ଆପଣମାନଙ୍କ ଥ୍ରୁରେ ଅପିଲ୍ କରିବି, ସୋ ଅଡ଼ିଏନ୍ସ ଆସନ୍ତୁ, ସେଇଟା ଦେଖନ୍ତୁ ଏବଂ ଏଇଟା ଗୋଟେ କମ୍ପ୍ଲିଟ୍ ନୂଆ ଧରଣର ଷ୍ଟୋରି ଆମେ ନେଇଛୁ।
ସ୍ପେଶାଲ ସ୍କ୍ରିନିଂରେ ଅଭିନେତା ଅଭିନେତ୍ରୀଙ୍କ ସହ ବରିଷ୍ଠ ଫିଲ୍ମ ନିର୍ମାତା, ବ୍ୟବସାୟୀଙ୍କ ସହ IMS and SUM Hospital medical dean professor doctor Sanghamitra Mishra ଓ ଗାଇନୋକୋଲୋଜିଷ୍ଟ ଡକ୍ଟର ବସନ୍ତ ପତି ଫିଲ୍ମ ଦେଖିଛନ୍ତି। ଏହି ଚଳଚ୍ଚିତ୍ରରେ ଡକ୍ଟର ପତି ମଧ୍ୟ ନଜର ଆସିଛନ୍ତି। ସମାଜକୁ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ଏହା ଏକ ସୁନ୍ଦର କାହାଣୀ ବୋଲି ସେ ମତ ରଖିଛନ୍ତି।
ନାଇଁ, ଆଶ୍ରମଟା ଖୁବ୍ ଭଲ ଲାଗୁଛି, କାରଣ ମୌଳିକ କାହାଣୀ, ନୂଆ କାହାଣୀ, ଡିରେକ୍ଟର ଯେଉଁ ଟ୍ରିଟମେଣ୍ଟ କରିଛନ୍ତି ବହୁତ ଭଲ, ୱେଲ୍ ଟ୍ରିଟେଡ଼ ଫିଲ୍ମ।
ଆମେ କେମିତି ମାନବ ଜୀବନର ଲକ୍ଷ୍ୟ କୁହାଯାଏ ତ, ମୋକ୍ଷାୟ ବହୁଜନ ହିତାୟ ଚ, ମନୁଷ୍ୟ ଜୀବନର ଲକ୍ଷ୍ୟ। ଏଇଟା ବହୁଜନ ହିତାୟ ଉପରେ ପରିବେଷିତ ହେଇଥିଲା। ମୁଭିଟା ବହୁତ ଭଲ ଥିଲା।
କୌଣସି ଆଗ୍ରେସିଭ୍ ସିନ୍ସ ନଥିବ, କୌଣସି କମେଡ଼ି ନଥିବ, କୌଣସି ଡ୍ରାମା ନଥିବ, ଗୋଟେ ନ୍ୟାଚୁରାଲ୍ ୱେରେ ପରଫର୍ମ କରିବା, ସେଇଟା ବହୁତ ଭଲ ହେଇଛି ଫିଲ୍ମ।
ତପନ ଦାସଙ୍କ ପ୍ରଯୋଜିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ। କାହାଣୀକୁ ଲେଖିଛନ୍ତି ଚିତ୍ରନାଟ୍ୟ ଓ ସଂଳାପକାର ଦିଲୀପ ଚୌଧୁରୀ। ଗୀତଗୁଡ଼ିକୁ ଶବ୍ଦରେ ସଜେଇଛନ୍ତି ଗୀତିକାର ବାପୁ ଗୋସ୍ୱାମୀ। ଗୀତରେ ଶବ୍ଦ ସଂଯୋଜନା ବେଶ୍ ଉଚ୍ଚକୋଟୀର ହୋଇଥିବା ବେଳେ ଫିଲ୍ମକୁ ଦର୍ଶକ ଆଦୃତ କରିବେ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।